ବିଧାୟକଙ୍କ ସ୍କୁଲରେ ଘଟିଲା ବଡ଼ ଘଟଣା। ନିଜେ ବିଧାୟକ ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ହଠାତ୍ ସେହି ସ୍କୁଲକୁ ମାଡ଼ି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁର ତାଣ୍ଡବ ରଚିବାକୁ ଥିବା ଦୀର୍ଘ 21 ବର୍ଷର ଭଗ୍ନ ବିଦ୍ୟାଳୟର ସ୍ୱପ୍ନ ଅଧାରେ ରହିଗଲା। ଦର୍ଶକ ବନ୍ଧୁ, ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ କୋଟଛକ ନିକଟରେ ଥିବା ସର୍ବଶିକ୍ଷା ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ଏକ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ ବର୍ତ୍ତମାନର ବିଧାୟକ ଅମରେନ୍ଦ୍ର ଦାସ ପାଠ ପଢ଼ିଥିଲେ ବୋଲି କୁହାଯାଉଛି। ତେବେ ବିଦ୍ୟାଳୟ ପରିସରରେ 2004 ମସିହାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯିବା ପରେ ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମରେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସ ଓ ଜିଲ୍ଲାପାଳ ବୃନ୍ଦାବନ ରଥ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷା ମିନତୀ ଦାସ ଉଦ୍ଘାଟନ କରିଥିଲେ। ବିଗତ ବର୍ଷରେ ଜରାଜୀର୍ଣ୍ଣ ଅବସ୍ଥାରେ ପରିଣତ ହେବାରୁ 2008 ମସିହାରେ ସର୍ବଶିକ୍ଷା ଅଭିଯାନରେ କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବା ଲକ୍ଷ୍ୟରେ ସର୍ବଶିକ୍ଷା ଅଭିଯାନରେ 5ଟି ନୂତନ ଶ୍ରେଣୀଗୃହର ମଧ୍ୟ ଉଦ୍ଘାଟନ କରାଯାଇଥିଲା। ଏହାପରେ ଦୀର୍ଘ 10 ବର୍ଷ ବିତିଯାଇଥିଲେ ମଧ୍ୟ ବିଦ୍ୟାଳୟରେ ନା ଭଲ ଶୌଚାଳୟଟିଏ ଅଛି, ନା ଭଲ ପରିବେଶ ରହିଛି। ବିଗତ ବିଜେଡ଼ି ସରକାର ସମୟରେ ଗୋଟେ କୋଠା ଘର କରି ବାହାବା ନିଆଯାଉଥିଲା, କିନ୍ତୁ ବାସ୍ତବରେ ବିକାଶ ଆଦୌ ହୋଇନାହିଁ ବୋଲି ଅଭିଯୋଗ ହେଉଛି। ସେହି 21 ବର୍ଷର ପୁରୁଣା ମହାବାତ୍ୟା ଆଶ୍ରୟସ୍ଥଳୀଟି ଅନେଇ ବସିଛି, କେବେ ମୃତ୍ୟୁର ତାଣ୍ଡବ ରଚିବ ଓ ପିଲାମାନଙ୍କ ଉପରେ ଭୁଶୁଡ଼ି ପଡ଼ିବ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ କୋଠାଟି କୁନି କୁନି ପିଲାମାନଙ୍କ ପାଇଁ ବିପଦ ସାଜି ଠିଆ ହୋଇଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ସ୍ଥାନୀୟ କାଉନସିଲର ଏନେଇ ଅଭିଯୋଗ କରିଥିଲେ। ତେବେ ଗୁଲାମ ଅଲି ଖାଁଙ୍କ ଅଭିଯୋଗ ଶୁଣିବା ପରେ ଅଚାନକ ଭାବରେ ପ୍ରାକ୍ଟିସିଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର ବିଧାୟକ ଓ ବାତ୍ୟା ଆଶ୍ରୟସ୍ଥଳୀ କିଭଳି ବିଦ୍ୟାଳୟକୁ ଡରାଇ ରଖିଛି ଓ ବିଦ୍ୟାଳୟରେ କୁନି କୁନି ପିଲାଙ୍କ ପାଇଁ ଭଲ ଶୌଚାଳୟ ନାହିଁ ଏବଂ ବିଦ୍ୟାଳୟର ପରିବେଶ ଜଙ୍ଗଲ ପରିବେଶ ଭଳି ଅନୁଭବ ହେଉଛି। ତେବେ ଏଭଳି ସ୍ଥିତିରେ କିଭଳି ଭାବରେ ପିଲାମାନେ ସୁରକ୍ଷିତ ଅବସ୍ଥାରେ ପାଠ ପଢ଼ିପାରିବେ, ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ଉତ୍ତର ରଖିଥିଲେ, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ ବିଦ୍ୟାଳୟର ମରାମତି କରାଯିବା ନେଇ 6 ଲକ୍ଷ ଟଙ୍କାର ଅନୁଦାନ ରାଶି ଦିଆଯିବା ନେଇ ଘୋଷଣା କରିଥିଲେ।
ଆମେ ବହୁତ ଥର ଜଣେଇଛୁ ଯେ ଆମର ବିଦ୍ୟାଳୟଟି ଭଗ୍ନ ଅବସ୍ଥାରେ ଅଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳଟି ହେଇଛି, ପିଲାମାନେ ଯେହେତୁ ସେଠି ମଧ୍ୟାହ୍ନ ଭୋଜନ ଖାଆନ୍ତି, କେଉଁ ସମୟରେ କ'ଣ ହେଇଯିବ, ସେଥିପାଇଁ ଆମେ ବହୁତ ଥର ଆମ SMC meeting plus ଆମର କାଉନସିଲରଙ୍କୁ ଏ ବିଷୟରେ ଜଣାଇଥିଲୁ। ଯେହେତୁ ବିଧାୟକ ଏଇ ବିଦ୍ୟାଳୟର ଷ୍ଟୁଡେଣ୍ଟ ଥିଲେ, କାଉନସିଲର ମଧ୍ୟ ତାଙ୍କ ସହିତ ସହପାଠୀ ଥିଲେ, ସେ ମଧ୍ୟ ବହୁତ ଥର କହିଛନ୍ତି ଯେ ବିଧାୟକ ଅଚାନକ ଆସିବେ। ତାପରେ ଗତକାଲି ବିଦ୍ୟାଳୟ ବନ୍ଦ ପରେ ଆମେ ଘରକୁ ଯିବା ପରେ କାଉନସିଲରଙ୍କର ଅଚାନକ ଫୋନ୍ ପାଇ ବିଧାୟକ ଆସୁଛନ୍ତି, ଆପଣ ଆସନ୍ତୁ। ଆମେ ଆସିଥିଲୁ, ବିଧାୟକ ମଧ୍ୟ ଆସି ସେଇ ସମୟରେ ପହଞ୍ଚିଲେ। ଆମେ ବହୁତ ଖୁସି ବି ଲାଗିଲା ଆମକୁ। ବିଧାୟକ ବିଦ୍ୟାଳୟକୁ ପରିଦର୍ଶନ କଲେ ଏବଂ ଭଲ ମନ୍ଦ ପଚାରି ସବୁ କଥା ବୁଝିଲେ, ପ୍ରତିଶ୍ରୁତି ମଧ୍ୟ ଦେଲେ ବିଦ୍ୟାଳୟର ଉନ୍ନତିକରଣ କରିବା ପାଇଁ। ଶୌଚାଳୟ ଟିକେ ଆଉ ଉନ୍ନତିକରଣ ହେବ, ତା ଛଡ଼ା ଆମର ସେ ଭଗ୍ନ ଗୃହଟି କେମିତି ମରାମତି ହେବ, ପିଲାମାନଙ୍କର ସବୁ ସୁବିଧା ପାଇଁ ବ୍ୟବସ୍ଥା କରିବେ ବୋଲି। ବିଧାୟକ ଏଇ ବିଦ୍ୟାଳୟର ଛାତ୍ର ଥିଲେ, ଆମର ଏଇ ଅଞ୍ଚଳର ଲୋକ ଥିଲେ। ଆମେ ମଧ୍ୟ ବିଧାୟକ ଯେତେବେଳେ ସେ ବିଧାୟକ ଭାବରେ ନବନିର୍ବାଚିତ ହେଲେ, ଆମେ ବହୁତ ଖୁସି ହେଇଥିଲୁ, ଯାହା ହଉ ଆମ ଅଞ୍ଚଳର ଅମରେନ୍ଦ୍ର ଭାଇ ବିଧାୟକ ହେଲେ, ଆମ ବିଦ୍ୟାଳୟର ନିଶ୍ଚିନ୍ତ ଉନ୍ନତି ହେବ, ସେଥିପାଇଁ ଆମେ ବହୁ ବିଶ୍ୱାସ ଥିଲା। ଆଉ ଆମ କାଉନସିଲର ମହାଶୟ ସେ ମଧ୍ୟ ବହୁତ ଅବଦାନ ତାଙ୍କର ଅଛି। ଯେକୌଣସି ମିଟିଂ ଆମେ ଡାକୁ ସେ ଆସନ୍ତି, ସବୁବେଳେ ବିଦ୍ୟାଳୟ ବିଷୟରେ ଆଲୋଚନା କରନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
Ghulam Ali Khan, councillor, ward number 7, Jagatsinghpur municipality, Jagatsinghpur.
କ'ଣ ରହିଛି ସମସ୍ୟା, ଯାହାକି ସ୍କୁଲକୁ ବିଧାୟକ ଅଚାନକ ଭାବରେ ଗସ୍ତ କରିଥିଲେ, କ'ଣ କ'ଣ ସମସ୍ୟା ରହିଥିଲା ସବୁ?
ମୁଁ ଯେତେବେଳେ ପ୍ରଥମେ କାଉନସିଲର ହେଇଥିଲି, ଏ ସ୍କୁଲକୁ ଆସିଥିଲି। ଏ ସ୍କୁଲକୁ ଆସିଲା ବେଳେ ମୁଁ ଆର ସମସ୍ୟା ସବୁ ବୁଝିଥିଲି ଏବଂ ଦେଖିକି ବି ଯାଇଥିଲି। ଏବେକାର ଯେଉଁ ବିଧାୟକ ହେଇଛନ୍ତି ଅମରେନ୍ଦ୍ର ଦାସ, ସେ ମୋ ସାଙ୍ଗ। ମୁଁ ତାକୁ ଜଣେଇଥିଲି ଯେ, ତାଙ୍କୁ ଯାଇ କହିଥିଲି ଯେ ଆମ ସ୍କୁଲ ଅବସ୍ଥା ଏଇଆ, ଆଉ ଏ କେଉଁ କେଉଁ ଅଫିସର ମାନେ ଶୁଣୁନାହାନ୍ତି, ଆଉ କେତେବେଳେ ଟିକେ ତୁ ଗସ୍ତ କଲେ, ଟିକେ ଆମ ସ୍କୁଲକୁ ଗଲେ ଆମ ସ୍କୁଲର ପରିସ୍ଥିତି ଦେଖିକି କ'ଣ ତା'ର ସୁବିଧା ଅସୁବିଧା କରିବୁ।
ସେଥିପାଇଁ ସେ ଅଚାନକ କାଲି ଆସି ପହଞ୍ଚିଲା। ପହଞ୍ଚିଲା ପରେ ମୋତେ ଫୋନ୍ କଲା। ମୁଁ ବି ନଥିଲି, ମୁଁ ବା ଥିଲି ମେଡ଼ିକାଲରେ ଥିଲି। ମୁଁ ଦୌଡ଼ିକି ଆସିଲି, ହେଡ଼ମିଷ୍ଟ୍ରେସକୁ ଫୋନ୍ କଲି। ସେ ଆସି ସବୁ ସମସ୍ୟା ଦେଖିଲା। ଦେଖିଲା ପରେ କହିଲା, କହିଲା ପରେ ସେ ବି ପ୍ରତିଶ୍ରୁତି ଦେଲା ଯେ 6 ଲକ୍ଷ ଟଙ୍କା ବି ଦେଇଛି ଯେ ସ୍କୁଲର ମରାମତି ପାଇଁ, ଆଉ କାମ ବି ବହୁତ ଶୀଘ୍ର ହେବ ବୋଲି। ଇଏ ଯେଉଁ ଆକ୍ଚୁଆଲି ଏ ବିଲ୍ଡିଂଟା ହେଉଛି ଆମର ଗୋଟେ ବାତ୍ୟାସ୍ଥଳୀ ହେଇଥିଲା ଏଠି। ଯେତେବେଳେ ଆମର ଏଠି 99 ମସିହାରେ ବାତ୍ୟା ହେଇଥିଲା, ତାପରେ ପରେ ଏଠି ଗୋଟେ R&B ଦ୍ୱାରା ଏ ବିଲ୍ଡିଂଟା ହେଇଥିଲା। କିନ୍ତୁ ଯେ ସେତେବେଳେ ବହୁତ ପୁରୁଣା ବିଲ୍ଡିଂ ହେଇଥିବାରୁ ସେ ଭାରି ସେଠି ପିଲା ବସି ଖାଇବା ପିଇବା କରୁଛନ୍ତି, କାଳେ କେତେବେଳେ କୋଲାପ୍ସ ହେଇଯିବ, ଧସିଯିବ। ସେଥିପାଇଁ ମୁଁ MLA କହିଥିଲି। ସେ ଆସି ଦେଖିଲା। ଦେଖିଲା ପରେ କହିଛି ଯେ ଉପର ସବୁ ଭାଙ୍ଗି ଭୁଙ୍ଗିକି ତଳ ଛାତଟା ଥାଉ, ଆକୁ ରିପେୟାର କରିଦିଅ, ପିଲା ଏଠି ବସି ଖାଇବା ପିଇବା କରିବେ। ସେଠି ଟାଇଲ୍ସ ଫାଇଲ୍ସ ପକାଇବା ପାଇଁ ସବୁ ବ୍ୟବସ୍ଥା କରିଦେଇ ଯାଇଛି MLA।
ସବୁଠୁ ବଡ଼ ରୋଚକର କଥା ଯେ ଏହି ବିଦ୍ୟାଳୟରେ ବିଧାୟକ ନିଜେ ପାଠ ପଢ଼ି ଆଜି ବିଧାୟକ ହୋଇଛନ୍ତି। ତେବେ ବିଧାୟକ ପାଠ ପଢ଼ିଥିବା ବିଦ୍ୟାଳୟରେ ଆଜି ଏଭଳି ଜରାଜୀର୍ଣ୍ଣ ଅବସ୍ଥା। ତେଣୁ ବିଦ୍ୟାଳୟକୁ ସରସ ସୁନ୍ଦର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ଯାହାକୁ ନେଇ ସାଧାରଣରେ ତାଙ୍କୁ ପ୍ରଶଂସା କରାଯାଉଛି। କିନ୍ତୁ ସମୟକୁ ଅପେକ୍ଷା କରାଯାଉଛି ଯେ ବିଧାୟକ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି ନା ବାସ୍ତବରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। କାହିଁକି ନା ଏହା ବିଶେଷ କରି ବିଧାୟକ ପାଠ ପଢ଼ିଥିବା ସେହି ବିଦ୍ୟାଳୟ ଯିଏ ତିଆରି କରିଛି ଜନନାୟକ ଶାସକ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ବିଦ୍ୟାଳୟର ଏଭଳି ଜରାଜୀର୍ଣ୍ଣ ଅବସ୍ଥାକୁ କେବେ ଦୂରୀକରଣ କରାଯାଉଛି, ଏନେଇ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।